ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ କନିମୂଳ ପଞ୍ଚାୟତ ତଥା ଗ୍ରାମର ବେହେରା ସାହି ମହିଳାଙ୍କ ଅଭିଯୋଗ ଏଇଆ ଯେ ଜଳ ଯୋଗାଇ ଦେବାକୁ ପାଇପ୍ ନ ପକାଇ ବସ୍ତି ବାସିନ୍ଦା ଲୋକଙ୍କଠାରୁ ଆଧାର କାର୍ଡ କପିରେ ସ୍ୱାକ୍ଷର କରାଇ ନେଲେ ଠିକାଦାର। ଏବେ ସେମାନେ ଏ ଅଞ୍ଚଳରେ ଦେଖିବାକୁ ମିଳୁନଥିବା ବେଳେ ପାନୀୟ ଜଳରୁ ବଞ୍ଚିତ ଲୋକଙ୍କ ଅଭିଯୋଗ ଶୁଣିବ କିଏ? ସମସ୍ତ ଲୋକେ କହୁଛନ୍ତି ଯେ ଆମକୁ ଜଳ ଯୋଗାଇ ଦେବା ଆଳରେ ଆଧାର କାର୍ଡ ନେଇ ପ୍ରାୟତଃ ବିଲ୍ କରିନେଇଛନ୍ତି। ଏ ଅଞ୍ଚଳରେ ଦେଖିବାକୁ ମିଳୁନାହାନ୍ତି ଠିକାଦାର ଓ ତାଙ୍କ ଶ୍ରମିକ। ଖରାଦିନ ଆସିଲେ ଯେଉଁ ଜଳସଙ୍କଟ ଦେଖାଦିଏ, ସେମାନଙ୍କୁ ଏବେ ଜଳ ଯୋଗାଣ ହେବ କିପରି? ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ହୁଡ୍ ଲାଗିଥିଲା ଯେ ଜଳ ହିଁ ଜୀବନ, କୁଆଡ଼େ ଗଲା ସେ ବିକାଶ? ଯଦିଓ ନଳକୂପ ଅଛି, ସେଥିରେ ଗ୍ରୀଷ୍ମ ସମୟରେ ଜଳସ୍ତର ନିମ୍ନଗାମୀ ହେବା ଫଳରେ ଦେଖାଦିଏ ପାନୀୟ ଜଳର ସଙ୍କଟ। ତତ୍କାଳୀନ ସରକାର ପ୍ରତି ପରିବାରକୁ ପାନୀୟ ଜଳ ଯୋଗାଇ ଦେବାକୁ ଏକ ଯୋଜନା ପ୍ରଣୟନ କରିଥିଲେ। କୌଣସି ଏକ ବହିରାଜ୍ୟ ଠିକାଦାରକୁ ଟେଣ୍ଡର ଦେଇ କାର୍ଯ୍ୟାରମ୍ଭ କରାଇଥିଲେ। କିନ୍ତୁ ଅନେକ ଅଞ୍ଚଳ ଏବେ ବି ପାନୀୟ ଜଳରୁ ବଞ୍ଚିତ ଥିବାର ଦେଖାଯାଉଛି। କନିମୂଳ ଗ୍ରାମର ଗଣେଶ ମନ୍ଦିର ଛକଠାରୁ ବେହେରା ସାହି ରାସ୍ତାରେ କନିମୂଳ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ଲାଷ୍ଟିକ୍ ବୋତଲରେ ଘରୁ ଆଣିଥାନ୍ତି ପିଇବା ପାଣି। ତାହା କେତେ ନିରାପଦ ଆପଣମାନେ ଭାବନ୍ତୁ। ଏହି ବସ୍ତିରେ ପାଖାପାଖି 27 ପରିବାର ବସବାସ କରୁଥିବା ବେଳେ କେବଳ ମହିଳାମାନେ ଏକତ୍ରିତ ହୋଇ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ମାତ୍ର ଶେଷଥର ପାଇଁ ନବଗଠିତ ମୋହନ ସରକାରଙ୍କୁ ଜଳସଙ୍କଟ ଦୂରାଇବାକୁ ନିବେଦନ କରୁଥିବାର ଦେଖିବାକୁ ମିଳିଛି। ଦେଖିବାକୁ ରହିଲା, ସତରେ କ'ଣ ଏହି ମହିଳାମାନଙ୍କ ଆପତ୍ତି ଅଭିଯୋଗ ମୋହନ ସରକାର ଦୂର କରିପାରିବେ?
ମୋ ନାଁ ମାଳତୀ ବେହେରା।
ଘର?
ଆମ ଘର କନିମୂଳ, ବ୍ଲକ ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର।
ଆଉ ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆମ ସାଇକି ପାଣି ଲାଇନ୍ ଖୋଳୁଥିଲେ, ଅଧା କରି ଛାଡ଼ି ଦେଇଗଲେ। ଆମ ସାଇକି ପାଣି ଲାଇନ୍ ଆସିନି। ଆମର ସବୁବେଳେ ପାଣିର ଅସୁବିଧା। ଖରା ହେଲେ ତ, ଖରା ଦିନ ତ ଜମା ପାଣି ପାଉନୁ। ଆଉ ସେଥି ନେଇକିରି ଆମେ
ନୂଆ ସରକାରଙ୍କୁ କ'ଣ କହିବ?
ଆମ ସାଇକି ଟିକେ ପାଣି ସୁବିଧା କରିବେ ଆଉ।
ଦେଲେ।
କୌଶଲ୍ୟା ବେହେରା, କନିମୂଳ ଗ୍ରାମ, ତିର୍ତ୍ତୋଲ ବ୍ଲକର, ଜିଲ୍ଲା ଜଗତସିଂହପୁର।
ତ କ'ଣ ଆପଣଙ୍କ ଅସୁବିଧା ହେଇଛି, ଏତେ ମହିଳା ମାନେ ଏଠି ଏକତ୍ରିତ ହେଇଛନ୍ତି?
ଆମ ସାହିକି ଅଧା ଖୋଳା ହେଇକି ପଡ଼ିଛି। ଆମର ଆଧାର କାର୍ଡ଼ ସବୁ ନେଇଯାଇଛନ୍ତି, ପାଣି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ପାଣିର ବହୁତ ଅସୁବିଧା ଭୋଗୁଛୁ।
ନା, ପାଇପ୍ ପକେଇଛନ୍ତି କି?
ପାଇପ୍ ପକେଇ ନାହାନ୍ତି।
ଖୋଳି ବି ନାହାନ୍ତି?
ଅଧା ଖୋଳା ହେଇକି ପଡ଼ିଛି, ପାଇପ୍ ପକେଇ ନାହାନ୍ତି। ଆଧାର କାର୍ଡ଼ ସବୁ ନେଇଯାଇଛନ୍ତି।
ଯୋଉ ଯିଏ କାମ କରୁଥିଲେ, ସେମାନେ ଏବେ ଅଛନ୍ତି କି?
ସେମାନେ ନାହାନ୍ତି, ପଳେଇ ଯାଇଛନ୍ତି।
ନୂଆ ସରକାରଙ୍କୁ କ'ଣ କହିବେ?
ଆମ ପାଇଁ ପାଣି ସୁବିଧା କରନ୍ତୁ।
ମୋ ନାଁ ଧନୀ ବେହେରା, ଗ୍ରାମ କନିମୂଳ, ବ୍ଲକ ତିର୍ତ୍ତୋଲ।
କୋଉ ଜିଲ୍ଲାରେ?
ଜଗତସିଂହପୁର ଜିଲ୍ଲା।
କ'ଣ ଆପଣଙ୍କର ଅସୁବିଧା ହେଇଛି, ଆପଣ ଏଠି ମହିଳାମାନେ ଏଠି?
ଅସୁବିଧା କ'ଣ ହେଇଛି, ପାଣି ପାଇପ୍ ଅଧା ଖୋଳା ହେଇକି ଯାଇଛି। ଆଧାର କାର୍ଡ଼ ନେଇଯାଇଛନ୍ତି, ଆଧାର କାର୍ଡ଼ ସମସ୍ତଙ୍କର ନେଇଯାଇଛନ୍ତି। କହିଲେ ପାଣି ପାଇପ୍ ଆସିବ, ଘରେ ଘରେ କିରି ବୁଲିକି ନେଇଛନ୍ତି। ଆଉ ପାଣି ପାଇପ୍ର ଆଉ ଦେଖା ଦର୍ଶନ ନାହିଁ। ଆଉ ସବୁଆଡ଼େ ପାଣି ପାଇପ୍ ଆସିଲାଣି, ପାଣି ବି ଦିଆହେଲାଣି। ଆମର ଏ ଗାଁକୁ, କନିମୂଳ ଗାଁକୁ ପାଣି ଦେଇନାହାନ୍ତି।
ଏ ଯୋଉ ସେମାନେ ଖୋଳିକି ପାଇପ୍ ପକେଇଛନ୍ତି?
ପାଇପ୍ ପକେଇ ନାହାନ୍ତି।
କଣ୍ଟ୍ରାକ୍ଟର କ'ଣ ଏବେ କାମ କରୁଛନ୍ତି?
ସେ ପଳେଇ ଯାଇଛନ୍ତି।
ତେବେ ନୂତନ ସରକାରଙ୍କୁ ଆପଣ କ'ଣ କହିବେ?
ଆମେ ନୂଆ ସରକାରକୁ ଜଣାଉଛୁ, ଅଭିଯୋଗ କରୁଛୁ, ଆମକୁ ଯେମିତି ପାଇପ୍ ନ ପାଣି ଦେବେ। ଆମେ ପାଣିରେ ବହୁତ ଅସୁବିଧାରେ ଅଛୁ।
ସମସ୍ୟା ରହିଛି।
ଖରାଦିନେ ପାଣି ଶୁଖିଯାଉଛି। ଟ୍ୟୁବୱେଲ୍ ଅଳ୍ପ ଖୋଳା ହେଇଛି, ପାଣି ଶୁଖିଯାଉଛି।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।